ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ଭୁବନେଶ୍ୱର ସାଂସଦଙ୍କୁ ଘେରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବାଇଲ ପ୍ରସଙ୍ଗରେ ସାଂସଦଙ୍କୁ ଚାରିଟି ପ୍ରଶ୍ନ ପଚାରିଛନ୍ତି ଅଶୋକ ପଣ୍ଡା। କହିଛନ୍ତି, ସଂସଦରେ ଏ ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦଠାରୁ ବଡ଼ ଫୋରମ ଆଉ କ'ଣ ଅଛି? ସେଠାରେ ସବୁ ସାଂସଦ ନିଜ ଅଞ୍ଚଳର ସମସ୍ୟା ଉଠାଇଥାନ୍ତି। ଭୁବନେଶ୍ୱର ସାଂସଦ ଚାହିଁଥିଲେ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ସୃଷ୍ଟି କରୁଥିବା ବାଇଲ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। କେବଳ ଏତିକି ନୁହେଁ, ବିଜୁ ଜନତା ଦଳ ଓ ବିଜେପି ଦଳର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ସେଠାରେ ସାଂସଦଙ୍କୁ ଦେଖିବା ପାଇଁ ପାଇନଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସାଂସଦମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ନିର୍ଦ୍ଦେଶ ସତ୍ତ୍ୱେ ସେଠାକୁ ଆସିନଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହା ଦୁର୍ଭାଗ୍ୟଜନକ ବୋଲି ଅଶୋକ ପଣ୍ଡା କହିଛନ୍ତି। ପୁଣି ତେଜିଛି ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗ। ଅପରାଜିତାଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ସଂସଦରୁ ବଡ଼ ଫୋରମ ଆଉ କିଛି ନାହିଁ। ସେଠି ଜଣେ ସଦସ୍ୟଙ୍କର ଅଧିକାର ଅଛି, ନୋଟିସ୍ ଦେବେ ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦେବେ, ସେ ଚାହିଁଲେ ପ୍ରସଙ୍ଗ ଉତ୍ଥାପନ କରିବେ। କିନ୍ତୁ ସଂସଦ ନିଜ ଅଞ୍ଚଳର ସମସ୍ୟାକୁ ସବୁ ସାଂସଦମାନେ ଉଠାଇଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ଏ ପ୍ରସଙ୍ଗ କାହିଁକି ଉଠାଇ ନାହାନ୍ତି, ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯଦି ସେ ଭୁବନେଶ୍ୱର ସାଂସଦ ଥାନ୍ତେ, ତାହେଲେ ଏମିତି ଏକ ସୁଯୋଗକୁ ହାତଛଡ଼ା କରିନଥାନ୍ତେ। ସେ କହିଛନ୍ତି ଯେ ତାଙ୍କର ଦଳ ଆଉ ତାଙ୍କ ଦଳର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ଏଠି ଭୁବନେଶ୍ୱର ସାଂସଦ କାହିଁକି ଅନୁପସ୍ଥିତ ଥିଲେ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ସାଂସଦ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଭୁବନେଶ୍ୱର ସାଂସଦଙ୍କୁ ଡାକିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ବୋଲି ସୂଚନା ଦେଇଛନ୍ତି ଅଶୋକ ପଣ୍ଡା। ଭୁବନେଶ୍ୱର ସାଂସଦ କାହିଁକି ସେଠାକୁ ଯାଇନଥିଲେ, ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଏନ୍ଏମ୍ଏ ପାଇଁ ଭାରପ୍ରାପ୍ତ ଅଧିକାରୀ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ନୁହନ୍ତି। ଆର୍ଟିକଲ 20C ଅନୁସାରେ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଏଏସ୍ଆଇର କୋଲକାତାର ରିଜିଓନାଲ ଡାଇରେକ୍ଟର। କାହିଁକି ଲୋକପ୍ରତିନିଧି କହି ବୁଲୁଛନ୍ତି ଯେ ରାଜ୍ୟ ସରକାର ଅବହେଳା କରିଛନ୍ତି, ରାଜ୍ୟ ସଂସ୍କୃତି ବିଭାଗ ଅବହେଳା କରୁଛି? ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଏ କେବଳ ଅପଚେଷ୍ଟା ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ସଂସଦଠୁ ଭଳି ବଡ଼ ଫୋରମ୍ ଆଉ କ'ଣ ଅଛି? ଭାରତବର୍ଷ ସଂସଦ, ସେଠି ଜଣେ ସଦସ୍ୟଙ୍କର ଅଧିକାର ଅଛି, ନୋଟିସ୍ ଦେବେ। କାହାକୁ ଦେବେ? ବାଚସ୍ପତିଙ୍କୁ ଦେବେ ବା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଦେବେ। ସିଏ ଚାହିଁଲେ, ଆଲାଉ କଲେ ସେ ପ୍ରସଙ୍ଗ ଉତ୍ଥାପନ କରିବେ। ଆଉ ଭାରତବର୍ଷ ସବୁ ସାଂସଦ ଉଠାଉଛନ୍ତି ନିଜ ଏରିଆର ସମସ୍ୟା, ଲୋକଙ୍କ ସମସ୍ୟା। ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ମୁଁ ତ ଥିଲେ ହାତଛଡ଼ା କରିନଥାନ୍ତି। ଏକ ଦୁଇରେ, ଯେତେବେଳେ ମୋ ଦଳ ସାଂସଦମାନେ ଗଲେ, ସେ ତାଙ୍କୁ ଭେଟିଲେ। କାହାକୁ ଭେଟିଲେ? ସଂସ୍କୃତି ମନ୍ତ୍ରୀ। ତାଙ୍କ ଦଳର ଏମ୍ପି ମାନେ ଭେଟିଲେ। ଏଠି ମୋ ଆଖିକି ତ କିଛି ଦିଶୁନାହିଁ, ସେଠି ମୁଁ ବି ଦେଖିପାରିଲିନି ସେ ଫଟୋରେ କୁଆଡ଼େ ଗଲେ ମୋର ସାଂସଦ। ଦୁଇ ତିନିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ସାଂସଦମାନଙ୍କୁ ଯାଇକିରି ଅନନ୍ତ ବାସୁଦେବ ଆଉ ବମେଶ୍ୱର ମନ୍ଦିର ଉପରେ ବାଇଲ ସମ୍ପର୍କ ଉତ୍ଥାପନ କରିବା ପାଇଁ, ଭର୍ତ୍ତୃହରି ବାବୁ, ପ୍ରସନ୍ନ ବାବୁ ଇତ୍ୟାଦି ଇତ୍ୟାଦି, ଅନୁଭବ ବାବୁ ସମସ୍ତେ ଯାଇ ଦେଖା କଲେ। କାହାକୁ ଦେଖା କଲେ? ଯେହେତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନଥିଲେ ଦିଲ୍ଲୀରେ, ତେଣୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କୁ ସେମାନେ ଦେଖା କଲେ ଏ ବିଷୟରେ ଜଣାଇବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ସେତେବେଳେ ଯାହା ମୋତେ ଏମ୍ପି କହିଛନ୍ତି, ଭର୍ତ୍ତୃହରି ବାବୁ କହିଛନ୍ତି, ପ୍ରସନ୍ନ ବାବୁ ବି କହିଛନ୍ତି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଯେ ଭୁବନେଶ୍ୱର ସାଂସଦଙ୍କୁ ଆମ ନିମନ୍ତ୍ରଣ କର, ସେ ତାଙ୍କୁ ଟିକେ ନେଇ ଏଠିକି ଆସିବା ପାଇଁ କୁହ। କାହାକୁ ପଠେଇଲେ?
ଆମ ସାଂସଦ ଅନୁଭବ ମହାନ୍ତି କହିଲେ, ଯାଇକି ମ୍ୟାଡ଼ାମକୁ ଡାକିକି ଆଣ। ଯାହା ସେମାନେ ମୋତେ କହିଛନ୍ତି, ମୁଁ ତ ନଥିଲି ସେଠି। ସାଂସଦ କହିଲେ ଯେ ମୋର ଯାହା କହିବା କଥା ମୁଁ ପାଟିରେ କହିବି, ସରକାରଙ୍କୁ କହିବି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପାର୍ଲାମେଣ୍ଟର ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସାଂସଦମାନଙ୍କ ସହିତ ଯୋଗାଯୋଗରେ ତାଙ୍କର ବହୁତ ବଡ଼ ଭୂମିକା ରହେ। ତେଣୁ ଯଦି ତାହା ସତ୍ୟ ହେଇଥାଏ, ଯାହା ମୁଁ ଶୁଣିଛି, ମୁଁ ତ ତାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ନାହିଁ, ତାହା ଯଦି ସତ୍ୟ ହେଇଥାଏ, ମୁଁ ଭାବୁଛି ଇଏ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ କହିବା।